So hello friends, namaskar. Welcome again to my channel Subalagna's Food and Life. ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ତ ଏବେ ମୁଁ ରେଡ଼ି ହେଇଯାଇକି ବାହାରୁଛି ଦିଦିଙ୍କ ଶାଶୁ ଘରକୁ ଯିବା, ମାନେ ମୋ ନଣନ୍ଦଙ୍କ ଶାଶୁ ଘର ଏଠି ପାଖରେ, ନଣନ୍ଦଙ୍କ ଶାଶୁ ଶ୍ୱଶୁର ଯେଉଁଠି ରୁହନ୍ତି। ତ ମାଉସୀ ଡାକିଥିଲେ କି ଲିଟି ଆସିଲେ ତାକୁ ନେଇକି ଆସିବୁ। ସୋ ଏବେ ଆମେ ସମସ୍ତେ ଯିବୁ ମାଉସୀଙ୍କ ପାଖକୁ। ସୋ ଚାଲନ୍ତୁ।
ନା, ତୁ ଆଇ ମାନେ
ଏଇଠି ଦିଦିଙ୍କ ଘରେ ପହଞ୍ଚିଲା ପରେ ମାଉସୀ ଆଣିକି, ମଉସା ଆଣିଛନ୍ତି ସିଙ୍ଗଡ଼ା, ଚପ୍ ଆଣ୍ଡ ଏଇଟା ଗୋଟେ କ'ଣ ବଡ଼ା ଚଟନି। ଆଉ ଏଇଠି ମମି ବେବିକୁ ଖୋଉଛନ୍ତି, ସେ ହେଉଛନ୍ତି ମାଉସୀ। ସୋ ଆମେ ଏବେ ମାଉସୀଙ୍କ ଘରୁ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିକି ଫ୍ରେଶ୍ ହେଇଯାଇଛି, ଫ୍ରେଶ୍ ହେଇକି ଚେଞ୍ଜ କରିନେଇଛୁ। ଚେଞ୍ଜ କରିନେଇକି ଏବେ ମୁଁ ବସିଛି। ମମି ତାଙ୍କୁ ବେବିକୁ ଆର ରୁମ୍ରେ ଶୋଉଛନ୍ତି। ଆଉ ଦିଦିଙ୍କର ଟ୍ୟୁସନ୍ ଟାଇମ୍, ଯେହେତୁ ସେ ଟ୍ୟୁସନ୍ କରୁଛନ୍ତି ଆଉ ଦିଦି ଯେହେତୁ ମୋ ସହିତ ଯାଉଛନ୍ତି, ତ ତାଙ୍କର ଟ୍ୟୁସନ୍ ପାଖାପାଖି ଗୋଟେ ଦେଢ଼ ହପ୍ତା ବନ୍ଦ ରହିବ। ସେ ଯେହେତୁ ମୋ ସହିତ ମୁମ୍ବାଇ ଯାଉଛନ୍ତି ବୁଲିବାକୁ, ଆଉ ସୋ ସେଥିପାଇଁ ସେ ଟ୍ୟୁସନ୍ ତ ମିସ୍ କରିବେନି। ତ ଆଜି ସେଥିପାଇଁ ଆମେ ଆସିଲୁ, ସେ ଟ୍ୟୁସନ୍ କରୁଛନ୍ତି। ଭାଣିଜୀ ମୋର ବି ଟ୍ୟୁସନ୍ ଯାଇଛି। ସୋ ଏମିତି କିଛି ଚାଲିଛି। ଆଉ ମୁଁ ଟିକେ ରିଲାକ୍ସ କରୁଛି, ଆଉ ଗୋଟେ ଦୁଇ ଦିନ ଟିକେ ରିଲାକ୍ସ କରିଯାଏ, ତାପରେ ସେଠି ଗଲା ପରେ ପୁରା ସବୁକିଛିର ବର୍ଡ଼ନ୍ ମୋରି ଉପରେ ପଡ଼ିବାର ଅଛି। ହଜବେଣ୍ଡ ମୁଁ ମିଶିକି ଯାହା ବି କରିବୁ, ସେ ତ ଅଫିସ୍ ପଳେଇବେ। ଦିନ ସାରା ବର୍ଡ଼ନ୍ ମୋତେ ହିଁ ସବୁ ଇଏ କରିବାର ଅଛି, ବେବିକୁ ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ଅଛି। ସୋ ଏବେଠୁ ମୁଁ ମେଣ୍ଟାଲି ପ୍ରିପେୟାର ହେଉଛି। ଯାହା ବି ହଉ, ମ୍ୟାନେଜ୍ ତ କରିବାକୁ ପଡ଼ିବ। ସୋ ରୁହନ୍ତୁ ମୋ ସହ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପୁଣି କାଲି ତ ଆପଣ ଦେଖିଲେ ଆମେ ଯାଇଥିଲୁ ମାଉସୀଙ୍କ ଘରକୁ। ସନ୍ଧ୍ୟାରେ ଆସିକି ପୁଣି ଆମେ ତାପରେ ଆଉ ଇଚ୍ଛା ହେଲାନି। ତାପରେ ଏମିତି କଥା ହେଉଥିଲୁ, ବେବି ସହିତ ଟାଇମ୍ ସ୍ପେଣ୍ଡ କରୁଥିଲୁ, ତାପରେ ଏମିତି ଶୋଇପଡ଼ୁଥିଲୁ, କାହିଁକିନା କାଲି ଖରାବେଳେ ମାଉସୀଙ୍କ ଘରକୁ ଯାଇଥିଲୁ, ଟିକେ ରେଷ୍ଟ ନେଇନଥିଲେ, ତ ସବୁ ଜଲ୍ଦି ଜଲ୍ଦି ଶୋଇପଡ଼ିଥିଲେ। ତ ଆଜି ମର୍ଣ୍ଣିଂରେ ଉଠିକି ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଘରେ। ଏଇଠି ମମି ବସିଛନ୍ତି, ବେବି ଖେଲୁଛି, ପରି ନାନୀ ତା ଦିଦି ସହିତ ଖେଲୁଛି। ଆଉ ଏଠି ଡାଡି ବସିକି ଦିଦିଙ୍କର ବାଲକନି କ୍ଲିନ୍ କରୁଛନ୍ତି। ବାଲକନି ସବୁ ଗଛ ଗୁଡ଼ାକ ବହୁତ ବଢ଼ି ଯାଇଥିଲା, ଏଇଠି ବାଲକନି କ୍ଲିନିଂ ଚାଲିଛି। ଜଣେ ମଉସା ବି ଆସିଛନ୍ତି। ସୋ ଏମିତି କିଛି ଚାଲିଛି ଆଜି ମର୍ଣ୍ଣିଂରେ ଉଠିକି। ଦିଦି ତ ସ୍କୁଲ ପଳେଇ ଯାଇଛନ୍ତି, ଦିଦି ସ୍କୁଲ ପଳେଇ ଯାଇଛନ୍ତି। ତ ଆଜି ମାଛ ବି ଆସିଛି, ଦେଖନ୍ତୁ, ଏଠି ମାଛ ବି ଥୁଆ ହେଇଛି। ଆଜି ମାଛ ବନାଯିବ, ଆଜି ସିମ୍ପଲ୍ ବନାଯିବ ସବୁ କିଛି। ସୋ ମୁଁ ବି ଉଠିକି ବ୍ରେକଫାଷ୍ଟ କରି ନେଇଛି। ଏବେ ଯିବି, ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଗାଧେଇ ପଡ଼ିବି। ସୋ ପୁଣି ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଲଞ୍ଚ କରିବୁ। ଦିଦି ପାଗଳା ହେଇଗଲେଣି। ସୋ ଏଇଠି ଆମର ଲଞ୍ଚ ବି ରେଡ଼ି ହେଇଯାଇଛି। ଆଜି ଲଞ୍ଚରେ ଡାଲି, ରାଇସ୍, ମାଛ ହେଇଛି ଆଉ ଚିକେନ୍, ଏତିକି ଆଜି ସିମ୍ପଲ୍ ଲଞ୍ଚ। ନନଭେଜ୍ ଥିଲେ ତ ଆଉ କିଛି ଦରକାର ବି ହୁଏନି। ଚାଲନ୍ତୁ ଲଞ୍ଚ କରିନେବା। ଲଞ୍ଚ କରିସାରିକି ପୁଣି ଆପଣଙ୍କ ସହିତ କଥା ହେବା। ଏବେ ଆମେ ଦିଦିଙ୍କ ଘରେ ତଳକୁ ଯାଉଛେ। ମୁଁ ଆପଣଙ୍କୁ ତଳ କେମିତି ତାର ଭ୍ୟୁ ଅଛି ଦେଖେଇବି। ଏଇଟା ଦିଦିଙ୍କର ପାର୍କିଂ। ସୋ ଡାଡି ସେଠି ପରୀର ତା ସାଇକେଲକୁ ପମ୍ପିଂ କରୁଛନ୍ତି। ତା ସାଇକେଲ ପମ୍ପ ଭରିଲେ ସେ ଚଲେଇବ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦିଦି ସବୁ ତଳେ ବି ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି। ତଳେ ସବୁ ଦିଦି ଲଗେଇଛନ୍ତି। ଏଇ ଷ୍ଟାଣ୍ଡ ବି ଆଣିକି କାଲି ଡାଡି ଫିଟିଂ କରିକି ରଖିଲେ। ସବୁ ଗଛ ସବୁ ଲଗେଇଛନ୍ତି। ଆଜି ସବୁ ଯେମିତି ଦେଖିଲେ ମର୍ଣ୍ଣିଂରେ ଯେଉଁ କାମ ହେଉଥିଲା, ଡାଡି ଆଉ ସେ ଅଙ୍କଲ ଜଣେ ମିଶିକି କରୁଥିଲେ। ଏଇଟା ହେଇ ଆଉ ସେପଟେ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଦିଦି ସବୁ ଲଗେଇଛନ୍ତି ଗଛ ଗୁଡ଼ାକ ସବୁ। ଏଇଟା କଡ଼ିପତ୍ତା ଗଛ, ଏଇଟା ଗୋଟେ ମନ୍ଦାର ଗଛ, ସେଟା ମନ୍ଦାର ଗଛ, ଆଉ ସେପଟେ ସବୁ ଗଛ ସବୁ ବି ଲାଗିଛି। ତ ଏଇଟା ପୁରା ତାଙ୍କର ପାର୍କିଂ ଏରିଆ। ପାର୍କିଂ ଏରିଆଟା ପୁରା ତାଙ୍କର। ଆଉ ଏଇଠି ଆମର ଧନ ବୁଲୁଛନ୍ତି, ଧନ ଆମର ବୁଲୁଛନ୍ତି ତା ଜେଜେମା ସାଙ୍ଗରେ। ତା ଜେଜେମା ତାକୁ ଆଜି ଲାଷ୍ଟ ବୁଲେଇ ଦେଉଛନ୍ତି, ପୁଣି ନେକ୍ସଟ କେବେ ଆସିବ। ତା ପିଇସି ବିଚାରା ଆଉ ରହିପାରୁନାହାନ୍ତି। ତା ଦିଦିଙ୍କର ବିଲ୍ଡିଂ, ଫର୍ଷ୍ଟ ଫ୍ଲୋରରେ ଦିଦିଙ୍କ ରୁମ୍। ଏଇଟା ଦିଦିଙ୍କର, ଏଇପଟ ସାଇଡ଼୍ରେ ଦିଦିଙ୍କଟା ଯୋଉଟା ରହିଛନ୍ତି। ହଁ, ସେଇଟା, ହଁ, ଠିକ ଠିକ ଏଇଟା। ତ ଆମେ ଏବେ ଆସିଛୁ ଦିଦିଙ୍କ ଘର ଟେରେସ୍କୁ, ତ ବିଲ୍ଡିଂର ଟେରେସ୍। ଏଇଟା ତାଙ୍କ ଟେରେସ୍ ବନାଯାଇଛି। ଏଇଠି ସବୁ କାର୍ପେଟ୍ ବଗେରା ବି ଥାଏ, ବଟ୍ ବର୍ଷା ହେଉଥିଲା ବୋଲି ଏବେ ସବୁ ଖୋଲି ଦେଇଛନ୍ତି। ଏଇଟା ପାର୍ଟି ପର୍ପଜ୍ ପାଇଁ ବି ସବୁ ବନାଯାଇଛି, ଏମିତି କିଛି ଥିଲା। ଏଇଟା ପୁରା ତାଙ୍କ ଟେରେସ୍। ଆଉ ଏଇଟା ଭୁବନେଶ୍ୱର। ଆଉ ସେଇଟା ହେଉଛି ଡିଏଭି ସ୍କୁଲ, ଯୋଉଠି ଆମର ପରି ପଢ଼ୁଛି, ମୋ ଭାଣିଜୀ ପଢ଼ୁଛି। ସେଇଟା ତାଙ୍କ ଡିଏଭି ସ୍କୁଲ। ଆଉ ଡିଏଭି ସେଟା କେଭି ନା, ସେ ପିଙ୍କ କଲର ବିଲ୍ଡିଂଟା? ଏଇଟା ତ ଡିଏଭି ଏଇଟା। ଆଚ୍ଛା, ସେପଟେ। ନା ନା, ଏଇଟା ଏଇପଟେ କେଭି, ଏଇଟା ପିଙ୍କଟା ଏଇଟା କେଭି କେନ୍ଦ୍ରୀୟ ବିଦ୍ୟାଳୟ, ଆଉ ଏଇଟା ହଉଛି ଡିଏଭି।
ସେଠି ପୁରା ପାହାଡ଼ ଦେଖାଯାଉଛି।
ହଁ।
ତା ଭିତରେ ସବୁ ଛୋଟିଆ ଛୋଟିଆ ଘର ରହିଛନ୍ତି, ଏଇ କାମ୍ବାଲି ଏକା ସବୁ ଏଇଗୁଡ଼ାକ ସବୁ।
ଏଇଟା ଗୋଟେ ବନା ଚାଲିଛି ବୋଧେ। ଏ ଏରିଆଟା ହଉଛି ଡେଭଲପ ଆଉ।
ବହୁତ ହେଲାଣି।
ହଁ।
କଣ ଘର ତିଆରି ହେଲାଣି।
ଏଇଟା ହଉଛି, ହଁ, ଏଇଟା ତାଙ୍କର ଟେରେସ୍, ପୁରା ବଡ଼ ଟେରେସ୍ଟା। ଆଉ ଏଇଟା ତାଙ୍କର ବଢ଼ିଆ କଫି ପିଇବା ପାଇଁ ବନାଯାଇଛି, ମିଠା ପାଇଁ ପାର୍ଟି ବଗେରା ପର୍ପୋଜ୍ ନେଇକି ହିଁ ବନାଯାଇଛି। ଟି କଫି ଆପଣ ଏଇଠି ବସିକି ଏନ୍ଜୟ କରିପାରିବେ। ବର୍ଷା ଦିନରେ ବି ଭଲ ଲାଗିବ, ହାଲକା ଶୀତ ଦିନରେ ବି ମର୍ଣ୍ଣିଂ ଟାଇମ୍ଟା ବି ବହୁତ ବଢ଼ିଆ ଲାଗିବ ବସିକି ଟି କଫି ଏନ୍ଜୟ କରିବା ପାଇଁ। ସୋ ଏଇଟା ପୁରା ରୁଫଟପ୍ ଭ୍ୟୁ ଅଛି। ଆଉ ସେଇଠି ସାମ୍ନାରେ ଦେଖନ୍ତୁ ଗୋଟେ ପାର୍କ ବି ଅଛି, ଚିଲଡ୍ରେନ୍ସ ପାର୍କ। ସେଇଠି ଆମର ପରି ଯାଇକି ପାଠ, ସରି, ପରି ଯାଇକି ସେଇଠି ଖେଳେ ସେ ପାର୍କରେ। So friends, good evening. Evening ହେଇଯାଇଛି। ଏବେ ମୁଁ ବାହାରିକି ରେଡ଼ି ହେଇଯାଇଛି, ଟିକେ ଏଇଠି ମାର୍କେଟ ଯିବି। ମାର୍କେଟରେ ମୋର ଅଳ୍ପ କିଛି କାମ ଅଛି। ସୋ ସେ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ ଆସୁଛନ୍ତି, ଯେ ନିଖିଲ, ଆପଣ ଜାଣିଥିବେ, ଏୟାରପୋର୍ଟରେ ଦେଖା ହେଇଥିଲେ। ତ ସେ ଆସୁଛନ୍ତି। ସେ କହିଲେ, ଚାଲ ଭାଉଜ, ମୁଁ ଆଜି ତୁମକୁ ଟିକେ ହାଲକା ମାର୍କେଟ ବୁଲେଇ ନେବି। କହିଲେ ଠିକ୍ ଅଛି। ତ ମୁଁ ଆଉ ମୋ ଭାଣିଜୀ ବାହାରୁଛୁ, ଦୁଇ ଜଣ ଯିବୁ ତା ସହିତ। ସୋ ଚାଲନ୍ତୁ ଯିବା। ତ ଏଇଠି ନିଖିଲ ବାହା ହେଇ ଦେଖ ଖୁସି, ତମେ ବାହା ହେଲନି, ସେଥିପାଇଁ ନିଖିଲ ବାହା ହେଇକି ତାର ଗୋଟେ ପୁଅ ହେଇସାରିଲାଣି। ସତରେ ଏଇଟା ଭିଡ଼ିଓରେ ରଖିବି। ଟିକେ ତନ୍ଦୁର ପାଇଁ ଅର୍ଡ଼ର ଦେଇଛୁ। ମାଇଁ ଭାଣିଜି ଦୁଇ ଜଣ ଆସିଛୁ, ତନ୍ଦୁର ଖାଇବୁ।
ୱେଟ୍ କରିଛି ତନ୍ଦୁର ଆସିଲେ ଆମେ ମାଇଁ ଭାଣିଜି ଦୁଇ ଜଣ ଠୁସି ଦେବୁ ପୁରା। ପରେ ତମେ କ'ଣ ଖାଇବ?
ଚିକେନ।
ଚିକେନ୍ ଖାଇବ। ଆଉ କ'ଣ ଖାଇବ?
ଆଉ କିଛି।
ଆଉ କିଛି ଖାଇବନି?
ଆଉ ଗୁପଚୁପ।
ଗୁପଚୁପ ଖାଇବ, ଠିକ୍ ଅଛି। ମୋର ଏଇଟା କ୍ୟାପେଚିନୋ ଆସିଯାଇଛି, ତ ମୁଁ ଏନ୍ଜୟ କରିବି ଏବେ କ୍ୟାପେଚିନୋ ଆଉ ନିଖିଲର ସେଟା ବ୍ଲାକ୍ କରେଣ୍ଟ। ଗୁପଚୁପ ଖାଇବା ପାଇଁ ନିଖିଲ ଭାଇ ଆମର ଗୁପଚୁପ ସିଏ ବଟଲ ଛିଡ଼ା ହେଇଛନ୍ତି, ବଞ୍ଚେଇକି ରଖିଛନ୍ତି, ଗାଡ଼ିରେ ଗଲେ ପିଇବେ। ସୋ ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲି, ଆସିକି ପହଞ୍ଚିଗଲି। ମାର୍କେଟରୁ ମିକ୍ସଚର୍ ବଗେରା ନେଇକି ଆସିଲି, କଟକ ମିକ୍ସଚର୍, ଫେମସ୍ ମିକ୍ସଚର୍। ବେବି ଏଠି ଶୋଇଯାଇଛି। ଆଉ ଆମର ଫାଇନାଲ୍ ପ୍ୟାକିଂ ଏବେ ହେଉଛି। ଦେଖନ୍ତୁ, ଜିନିଷ ସବୁ ଅଛି ଯେ ମୋର ତ ପାଖାପାଖି ପ୍ୟାକିଂ ହେଇସାରିଛି, ଆଉ ଦିଦିଙ୍କର ଅଳ୍ପ କିଛି ପ୍ୟାକିଂ ଅଛି, ତ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେବି ପ୍ୟାକିଂରେ। ଚାଲନ୍ତୁ, ଲାଷ୍ଟ ଫାଇନାଲ୍ ପ୍ୟାକିଂ କରିନେବା। ସୋ ଆମର ଫାଇନାଲି ପ୍ୟାକିଂ ଡନ୍। ଏଠି ଗୋଟେ ବ୍ୟାଗ୍, ସେଠି ଦୁଇଟା, ଆଉ ଅଳ୍ପ କିଛି କିଛି ଅଛି ଯେଉଁଟାକି ଫାଇନାଲ୍ କାଲି ହେବ। ଆଉ ଏଇଠି ପିଇସୀମା ପୁତୁରା ତାଙ୍କର ରାତିରେ ଏଠି ଗେହ୍ଲା ଚାଲିଛି। ସୋ ଆମେ ପ୍ୟାକିଂ କରିକି ଆଜି ଦିନ ପୁରା ଟାୟାର୍ଡ଼ ଥିଲା, ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ଯାଉଛୁ ଆମେ ଶୋଇବୁ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। Bye, good night, take care.